ତ ଏଠି ଆମର ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ଆଉ ଉପରେ ବି ଆପଣମାନେ ଦେଖିପାରୁଥିବେ ଗୋଟେ ପୁତଳା ଭଳିଆ ତିଆରି କରାହେଇଛି। ଏଇରେ ତ ସାଙ୍ଗମାନେ, ଏଇଟା ହଉଛି ଆମର ଦକ୍ଷିଣ ପଟକୁ ନଉଟି ପଡିଲା। ତ ଏଇ ହିସାବରେ ସମସ୍ତେ ବିଶ୍ୱାସ କରୁଛନ୍ତି ଯେ ଶେଷ ହେଇଗଲା, ଏବେ ମୁଁ ଆମ ଘରକୁ ଯିବି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ଗୋଟେ ନୂଆ ଫ୍ରେଶ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଅଗିରା ପୂର୍ଣ୍ଣମୀ। ତ ଏଇ ଅଗିରା ପୂର୍ଣ୍ଣମୀ ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଏଇଟା ତ ଖାସ୍ ମୁଁ ଦେଖିଛି ଗାଁ ମାନଙ୍କରେ ଆମର ବହୁତ ଧୁମଧାମରେ ପାଳନ କରାହୁଏ। ଆଉ ଗାଁ ମାନଙ୍କରେ ମାନେ ଯେବେଠୁ ମୁଁ ଗାଁରେ ରହିଛି, ମାନେ ବାହାଘର ମୋର ହେଇଛି ସେବେ ପାଖରୁ, ନହେଲେ ଟାଉନରେ ଏମିତି ଧୁମଧାମରେ ମୁଁ କେବେ ଦେଖିନି। ତ ଆଜି ଦେଖିବା କେମିତି କ'ଣ ଆମର ଏଇ ପୂର୍ଣ୍ଣମୀ ପାଳନ କରୁଛନ୍ତି, କ'ଣ କରୁଛନ୍ତି। ଆଉ ବେଶୀ ଲେଟ୍ କରେନି, ଚାଲନ୍ତୁ ଆଜି ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଏଇ ତ ଲାଜକୁଳିଆ ଛୁଆ ମାନେ ସବୁ କହିବ ଭିଡ଼ିଓ କର, ଭିଡ଼ିଓ କର। ୟାକୁ ଦେଖନ୍ତୁ, ଇଏ ହଉଛନ୍ତି ସନ୍ତ୍ରାସବାଦୀ ହେଲା। ଆସିଛନ୍ତି ଆମ ଘରକୁ କିଛି ଚୋରି କରିବା ପାଇଁ ନୁହେଁ, ଆସିଛନ୍ତି ଆଜି ଅଗିରା ପୂର୍ଣ୍ଣମୀ, ତ ସେଥିପାଇଁ। ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖ, ଏକ କରୁ କରୁ ଦୁଇ ହେଲା ଦେଖ। ତ ଶେଷରେ ଦେଖନ୍ତୁ ଚାଉଳ ତ ପଡିଗଲା, ଆଉ ଲାଜେଇକି ଯେହେତୁ ସେ ଛୁଆ ପଳେଇଲେ, ଏକ କରୁ କରୁ ଦୁଇ ହେଲା, ଏକ କରୁ କରୁ ଦୁଇ ହେଲା ଅଗିରା ପୂର୍ଣ୍ଣମୀରେ ଆଜି ହେଲା। ଯାହା ହଉ, ଏମିତି ଆମର ବର୍ଷକୁ ଥରେ ଅଗିରା ପୂର୍ଣ୍ଣମୀରେ ଆସନ୍ତି ଆଉ ଏମିତି ସବୁ ନେଇଯାଆନ୍ତି। ଆଜି କଣ କୁହ, ଆଜି କଣ କୁହ? ଆଜି ହଉଛି ଅଗିରା ପୂର୍ଣ୍ଣମୀ। ଇଏ ବାବୁ ଜଣକ ଆମର କଣ କରୁଛନ୍ତି ନା ମୁହଁ ଦେଖଉନାହାନ୍ତି ହେଲା। ତ ଯାହା ବି ହଉ, ନିଅ, ଧର ଧର ଧର, ଏଇ ଇଏ ଧର। ଆଉ ଗୋଟେ କଥା କଣ କି, ଆମର ତ କୁଟା ନାହିଁ, ଆପଣମାନେ ଜାଣିଛନ୍ତି। ମୁଁ ଭାବୁଛି ଏଇ କୁଟାକୁ ନେଇକି ମୁଁ ଜାଳିଦେବି, କାହିଁକି ନା ମୋ ତ କୁଟା ମତେ ଲାଗୁଛି ଯେମିତି ମୋର ମାନେ ଲକ୍ଷେ ଟଙ୍କାର ଦାମ ମତେ ଭଳିଆ ଲାଗେ କୁଟାଟା ଦେଖିଲା ବେଳେ। ଆଉ କିନ୍ତୁ ମୁଁ ନେବିନି, କାହିଁକି ନା ଆଜି ହଉଛି ଗୋଟେ ବହୁତ ବଡ ଦିନ। ଯେହେତୁ ଆଜି ଅଗିରା ପୂର୍ଣ୍ଣମୀ, ତ ଆମ ଗାଁ ମାନଙ୍କ ସବୁ ଜଳା ହବ ଆଉ ସମସ୍ତେ ଗୋଟେ ଜାଗାରେ ମିଶିକି ବହୁତ ଖୁସିରେ ମାନେ ଧୁମଧାମରେ ସବୁ ଆଜି ଜାଳିବେ। ତା ସାଙ୍ଗରେ ସେଥିରେ ଦେଖନ୍ତୁ, ଏଥିରେ ସବୁ ଘର ଘର ନେଇଛନ୍ତି ବାଇଗଣ, କଦଳୀ, ଆଳୁ, କଞ୍ଚା କଦଳୀ ଏଟା, ଆଉ ଚାଉଳ ଏସବୁ ନେଇଛନ୍ତି। ଏସବୁ କଣ ହବ ନା ରହିଥା। ତା ସାଙ୍ଗମାନେ, ଏବେ ହେଲାଣି ପୁରା ରାତି 8ଟା। ବାବୁ ଆମର ଫୋନ କରିଥିଲେ, ଆଉ ଆମର ମା ମନସା ମାଙ୍କ ମନ୍ଦିର ପାଖରେ ଆଜି ଅଗିରା ପୂର୍ଣ୍ଣମୀ ପାଳନ କରାହବ। ତ ସେଟା କେମିତି କଣ ହଉଛି ସେସବୁ ଦେଖେଇବି। ତା ପୂର୍ବରୁ ଆପଣମାନଙ୍କୁ ଦେଖେଇଲି ଯେ ଆମର ଏଠି ଗାଁର ପିଲାମାନେ ଆସିଥିଲେ। ତ ଏଠି ଆମର ସବୁ ଘରେ ଘରେ କେମିତି ଚାଉଳ, କୁଟା ଆଉ ଯାହା ବି ଯିଏ ତାଙ୍କ ଇଚ୍ଛା ଅନୁସାରେ, ଯେମିତିକି ଆଳୁ, ବାଇଗଣ, କଦଳୀ ଯାହା ଯାହା ଦେବେ ସବୁ, ତ ଏସବୁ ନେଇକି ସେଇ ଆମର ଅଗିରା ପୂର୍ଣ୍ଣମୀରେ ମାନେ ଆମର କୁଟା ସବୁ ଜଳା ହବ, ତ ସେଇଥିରେ ହିଁ ପକେଇବେ। ତ ଏଠି ଦେଖନ୍ତୁ, ମୁଁ ତ ନେଇକି ଯାଉଛି ଆଳୁ ଆଉ ଟମାଟୋ, ତା ସାଙ୍ଗରେ କଲରା, ଆଉ ଆଗରୁ ମୁଁ ଦେଇ ଦେଇଥିଲି ବାଇଗଣ ଆଉ ଚାଉଳ ବି ମା ଦେଇଥିଲେ, ଆଳୁ ବି ଦେଇଥିଲେ, କିନ୍ତୁ ଏତିକି ନେଇକି ଯିବି, ସେଠି ପକା ହବ। ଆଉ ମା ଆମର ଏଠି ଖାଇବା ପାଇଁ ବସିଗଲେଣି। ଚାଲ ଚାଲ, ତାଙ୍କ ପାଖରେ କୁନ୍ଦୁରି ସୁନ୍ଦରୀ ସବୁ ବସିଛନ୍ତି, ତମେ ନେଇକି ଯିବ। ହଁ, ଚାଲ। କାହ୍ନା ବି ଆମର ରେଡି ପୁରା। ଆଜି କଣ ପାଇଁ ଯିବ, କଣ ଦେଖିବା ପାଇଁ ଯିବ? ଅଗିରା ପୂର୍ଣ୍ଣମୀ ହବ, ବୁଢା ଦେଖିବ। ଚାଲ, କେମିତି କଣ ହଉଛି। ଚାଲ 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 ଚାଲ, ରାତି ହେଲା, ରାତି ବି ହେଲା, ଅନ୍ଧାର ବି ହେଇଛି। ତ ଏବେ ଆମେ ମା ପୁଅ ଏଠି ବାହାରି ଯାଉଛୁ। ଖୁସି ଆମର ଶୋଇଗଲାଣି।
ପରିଷ୍କାର ପୁରା ଚିକଣିଆ, ଦେଖିବାଠୁ ଚିକଣିଆ।
ତ ଆଜି ଦେଖନ୍ତୁ ଆମର ଏଠି ସମସ୍ତେ, ଇଏ କିଏ? ଠାକାପ ଆମର। ତ ଆମର ଆସିଗଲେ ଏଠି ଦେଖନ୍ତୁ ଠାକାପ, ଯିଏକି ଆମର ଆଜି ଏଠିକାର ଅଗିରା ପୂର୍ଣ୍ଣମୀର ମାନେ ଶୁଭାରମ୍ଭ କରିବେ, ପୂଜା କରିବେ। ତାପରେ ଏଠି ଆମର ଜଳାଜଳି ହବ, ମାନେ କୁଟା। ତମ ଆଳୁ ତ ତମ ନଡିଆ, ତ ଏଠି ଭୋଗ ବି ଲାଗିବ। ତମର ନଡିଆ ଯାଉଲି, ଆଉ ସେଥିରେ ଭୋଟ ଦିଆହବ ନା କଣ? ଆଉ ଏଠି ଆମର ଏଇ ଠାକାପ ଆସିଛନ୍ତି, ଏଠି ପୂଜା କରିବେ। ଯେହେତୁ ଠାକାପକୁ ଆପଣମାନେ ଭାବୁଥିବେ ଏତେ ସାରା ଅଛନ୍ତି, କାହାରିକୁ ମାନେ ଦିଆ ହଉନି ପୂଜା କରିବା ଦାୟିତ୍ୱ, ୟାଙ୍କୁ କଣ ପାଇଁ ଦିଆ ହଉଛି ସ୍ପେସିଆଲି? ତ ଇଏ ହଉଛନ୍ତି ଆମର କିଏ?
ବୈଷ୍ଣବ।
ବୈଷ୍ଣବ ଲୋକ ନା କଣ କୁହନ୍ତି ତ, ଆଉ ବୈଷ୍ଣବ ଲୋକ ଇଏ ଆମର। ତେଣୁ ଠାକାପ ଆମର ଇଏ ହୁଅନ୍ତି। ଆଉ ଇଏ ପୁରା ଦେଖନ୍ତୁ ତାଙ୍କ ଚୁଟି କେତେ ପାଚି ଦେଖୁଛନ୍ତି, ପୁରା ସହିସରେ। ତେଣୁ ଇଏ ଆମର ଟୁକା ଠାକାପ ପୁରା। ଏଠି ନଡିଆ ଆମର ଫଟା ଷ୍ଟାର୍ଟ ହେଇଗଲା। ଆଉ କିଛି ସମୟ ପରେ ଆମର ଏଠି ଅଗିରା ପୂର୍ଣ୍ଣମୀ ପାଇଁ କୁଟାରେ ନିଆଁ ଲଗା ହବ। ଆଉ ଭୋଗ ପାଇଁ କଣ କଣ ଏଠି ଅଛି ଦେଖନ୍ତୁ।
ପୁରା ପୁରା ଛୁଆ ପୁରା ଆଣିବା ମୁଁ ଜାଣେ।
ଆଉ କାକା କରିବେ। ଆଉ ଏଇଠି ଆମର ଦେଖନ୍ତୁ ମା ମନସାଙ୍କ ମନ୍ଦିର ପାଖରେ ହିଁ ଆଜି ଆମର ଏଠି ଅଗିରା ପୂର୍ଣ୍ଣମୀ ଆଜି ପାଳନ କରାହବ। ଏମିତି ତ ଆମର ପ୍ରତ୍ୟେକ ବର୍ଷ ଆମର ସେ ବାଡ଼ିରେ ହିଁ କରନ୍ତି, ତ ଏଇ ବର୍ଷ ଟିକେ ଆମର ନିଆରା ଢଙ୍ଗରେ ଏଇଠି ଆମର ପାଳନ କରାହଉଛି। ଆଗ ବର୍ଷକୁ ଆଶା କରୁଛି ଆଉ ଟିକେ ଭଲ ଭାବରେ ପାଳନ କରିବେ। ତ ଆମର ଅଗିରା ପୂର୍ଣ୍ଣମୀ ପାଳନ କରିବା ପୂର୍ବରୁ ଏଠି ଆଗେ ଦେଖନ୍ତୁ ମା ମନସାଙ୍କ ପାଖରେ ଆଗେ ଆମ ଏଇ ଠାକାପ ପୂଜା କଲେ, ଧୂପ ଦେଲେ, ତାପରେ ଏବେ ଏଠୁ ଯାଇକି ସେଠିକି ଯିବେ। ତ ଏଠି ଦେଖନ୍ତୁ ଆହୁରି କୁଟା ଆସୁଛି ଆମ ଗାଁ ମାନଙ୍କରୁ ଦେଖନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇସବୁ ଦେଖିବା ପାଇଁ। ଆମର ଏଠି ପୁରା ଦେଖନ୍ତୁ ରୋଡରେ ସମସ୍ତେ ଆସିକି, କାକା ମାନେ ଆଉ ଦିଅର ଏମିତି ସମସ୍ତେ ଆସିକି ଠିଆ ହେଇଛନ୍ତି। ଆଉ ବାବୁ ବି ଏଥିରେ ଅଛନ୍ତି। ଆମର ତ ଦୋକାନ ବନ୍ଦ ହେଇସାରିଲାଣି।
ଆଉ ଏଠି ଆମର ଗାଁ ମାନଙ୍କର ସମସ୍ତଙ୍କ ଘରୁ ଘରୁ କୁଟା ସବୁ ଆସିଗଲାଣି। ଆଉ କୁଟାଟା ଆଉ ଟିକେ ଉଞ୍ଚା କଲେ, ଠୁଳ କଲେ ଯେମିତି ଭଲସେ ଜଳେ, ତ ସେଥିପାଇଁ ଦେଖନ୍ତୁ ବେଞ୍ଚ ଗୋଟେ ଆଣିକି ସେ ଆମର ଭାଇ କି ଦିଅର କିଏ ହେବେ କେଜାଣି ଗାଁରେ, ମୁଁ ଭଲସେ ଠିକ ସେ ଜାଣେନି ପ୍ରାୟ ଲୋକମାନଙ୍କୁ। ତ ସିଏ ଏଠି ଠିଆ ହେଇଛନ୍ତି ଦେଖନ୍ତୁ ବେଞ୍ଚ ଉପରେ, ଆଉ କୁଟାଟାକୁ ପୁରା ଠୁଳ କରୁଛନ୍ତି। ଯେହେତୁ କି କୁଟା ଏମିତି ଠୁଳ କଲା ମାନେ ନିଆଁ ଜଳେଇଲେ ସେ ଭଲ ଜଳେ। ଆଉ ମୁଁ ତ ଘରୁ କଣ କଣ ନେଇକି ଆସିଛି ସେଟା ତ ମୁଁ ଆପଣଙ୍କୁ ଦେଖେଇ ସାରିଛି। ଏ ପଡିଲା। ତ ଏବେ ଏଠି ଦେଖନ୍ତୁ ଆମର ପୂଜା ଚାଲିଛି ଆଉ ଧୂପ ଲଗା ହଉଛି, ତାପରେ ଯାଇକି ଏଠି ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଭୁଲିଥିଲି। ତ ଏଇ ଯେ ଆପଣମାନେ ଦେଖିପାରୁଛନ୍ତି ଗୋଟେ ପୁତଳା ଅଛି ଉପରେ, ତ ସେଇଟା ହଉଛି ଆମର କଣ କି ଯେତେବେଳେ ଏଇଟା ନିଆଁ ଲଗା ହୁଏ, ତ ଏଇଟା ଯୋଉ ପଟକୁ ଶେଷରେ ନଉଟି ପଡେ ଏଇ ପୁତଳାଟା, ଆମ ଗାଁ ମାନଙ୍କର ମାନେ ବିଶ୍ୱାସ ଗୋଟେ ଅଛି କଣ କି ସେଇ ପଟରେ ହିଁ ଚାଷଟା ବହୁତ ଭଲ ହୁଏ କହିକି। ତ ଦେଖନ୍ତୁ ସେ ଆମର ଦିଅର କେମିତି ହଉଛନ୍ତି। ଆଉ ଗୋଟେ କଥା କଣ କି ଏଇଟା ପାଳିବା ମାନେ ହଉଛି ଆମର ଏଇ ଅଗିରା ପୂର୍ଣ୍ଣମୀ ପାଳିବା ମାନେ ହଉଛି ଗାଁରୁ ଆମର ଶୀତକୁ ବିଦାୟ ଦିଆଯାଏ, ଏମିତି ହିଁ କଥା। ଆଉ ଷ୍ଟାର୍ଟ ତ ହେଇନି, ସେଠି ପୂଜା ହଉଛି। ତ ଏଠି ଆମର ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ଆଉ ଉପରେ ବି ଆପଣମାନେ ଦେଖିପାରୁଥିବେ ଗୋଟେ ପୁତଳା ଭଳିଆ ତିଆରି କରାହେଇଛି। ଏଇରେ ଏଇରେ ଅଗିରା ପୂର୍ଣ୍ଣମୀ, ଆମର ଅଗିରା ପୂର୍ଣ୍ଣମୀ ଷ୍ଟାର୍ଟ ହେଇଗଲା। ଆଉ ଦେଖିପାରୁଥିବେ ନିଆଁ ବି ଆମର ଲଗା ସରିଗଲାଣି। ଏ ଦେଖନ୍ତୁ ରାସ୍ତାରେ ଏଠି ବାବୁ ଆମର ଦେଖନ୍ତୁ ଖୁଦ ଫୋପାଡ଼ିବେ ଏବେ, ପୁଅ ବାବୁ କି। ତ ଏଠି ସମସ୍ତେ ଜୁହାର ହେବେ। ଆଉ କେତେ ସୁନ୍ଦର ଲାଗୁଛି ଗାଁରେ ଆମର ଏଇଟା ହଉଛି ଗୋଟେ ନିଆରା ଢଙ୍ଗ, ଏତେ ସୁନ୍ଦର ମାନେ ମୁଁ ଦେଖିକି ବହୁତ ଖୁସି ହଉଛି। ଆରେ ତ ସାଙ୍ଗମାନେ, ଏଇଟା ହଉଛି ଆମର ଦକ୍ଷିଣ ପଟକୁ ନଉଟି ପଡିଲା। ତ ଏଇ ହିସାବରେ ସମସ୍ତେ ବିଶ୍ୱାସ କରୁଛନ୍ତି ଯେ ଆମର ଦକ୍ଷିଣ ସାଇଡରେ ଚାଷଟା ଭଲ ହବ ଏ ବର୍ଷ। ଆଉ କାହ୍ନା ଦେଖନ୍ତୁ ଡରୁଛି, ତା ବାପା ତାକୁ ଦେଇଛନ୍ତି, କହିଲେ ଖୁଦ ଆଣିଥିଲି, ସେ ଖୁଦ ଟିକେ ଛାଟିବା ପାଇଁ। ଆଉ କେତେ ଉଞ୍ଚାରୁ ଦେଖନ୍ତୁ ପୁରା ଜଳୁଛି। ତ ଆଳୁ ପକା ହେଲା, ଆଳୁ, ଟମାଟୋ, କଲରା, ବାଇଗଣ ସବୁ ଏଥିରେ ଆଣିଥିଲି। ଆଉ ଆଗରୁ ତ ମୁଁ ବାଇଗଣ ଦେଇ ସାରିଥିଲି।
ଯିଏ ଖେଙ୍କିଲା ସିଏ ହଉଛି ଅଗଡ଼ା ସବୁ। ଜଳୁନି ନିଆଁ ଗୋଟେ।
କାଟୁଛି ବହୁତ। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ଏଠି ଅଗିରା ପୂର୍ଣ୍ଣମୀ ଆମର ପାଳନ କରା ସରିଲାଣି। ଆଉ କେମିତି କଣ ପାଳନ କଲୁ କଣ କଲୁ ସେସବୁ ତ ଆପଣଙ୍କୁ ଦେଖିଲି। ଆଉ ଏବେ ଶେଷ ହେଇଗଲାଣି। ଆଉ ଏଥିରେ ଯେ ପକା ହେଇଛି ବାଇଗଣ କି ଯାହା ସବୁ, ସେସବୁ ଦେଖନ୍ତୁ ଆମ ଦିଅର ମାନେ କେମିତି ବାଡ଼ିରେ ନାଡୁଛନ୍ତି, ଯେମିତି ଭଲସେ ହେଇଯିବ। ଆଉ ଏଇଟା ହଉଛି ଆମର ଗୋଟେ ନିଆରା ଢଙ୍ଗରେ ଆମ ଗାଁରେ ଏଠି ପାଳନ କରାହେଇଛି। ଏମିତି ତ ପ୍ରାୟତଃ ଆମେ ଟାଉନରେ ଦେଖିବାକୁ ପାଉନୁ। ତ ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିନେବେ। ରହୁଛି, ଜୟ ଜଗନ୍ନାଥ।